ମ୍ୟାଚ୍ ଆରମ୍ଭରୁ ଭାରତକୁ ଲାଗିଲା ବଡ଼ ଝଟକା। ପ୍ରଥମେ ଶୁଭମନ ଗିଲ୍, ପରେ ସୂର୍ଯ୍ୟକୁମାର ଯାଦବ ଓ ପରେ ପରେ ଅଭିଷେକ ଶର୍ମା ହେଲେଣି ଆଉଟ୍, ଯାହା ଭାରତକୁ ସାଉଥ ଆଫ୍ରିକା ଠାରୁ ପରାଜୟ ହେବା ପାଇଁ ଏକ ପ୍ରକାର ନିଶ୍ଚିନ୍ତ ହୋଇଗଲାଣି। କାରଣ ମ୍ୟାଚ୍ ପୂର୍ବରୁ ହିଁ ଭାରତର ତିନି ତିନୋଟି ବଡ଼ ଖେଳାଳି ଆଉଟ୍ ହେଲେଣି। ସାଉଥ ଆଫ୍ରିକା ଟିମ୍ର ବୋଲରଙ୍କ ଆଗରେ ମୁହଁ ମାଡ଼ି ତଳେ ପଡୁଛି ଭାରତ। ଆଉ ଆରମ୍ଭରୁ ହିଁ ତିନି ତିନୋଟି ୱିକେଟ୍ ଗଲାଣି। ଛକା ଚୌକା ମାରିବା ତ ଦୂରର କଥା, ସାଉଥ ଆଫ୍ରିକା ଟିମ୍ ଆଗରେ ଫିକା ପଡ଼ିଲାଣି ଭାରତ, ଯାହାକୁ ଦେଖି ଭୋ ଭୋ ହୋଇ କାନ୍ଦିଲେଣି ଫ୍ୟାନ୍ସ। କାରଣ ପ୍ରଥମ ଓଭରରୁ ହିଁ 4 ରନ୍ କରି ଆଉଟ୍ ହୋଇଗଲେ ଶୁଭମନ ଗିଲ୍ ଆଉ ଦ୍ୱିତୀୟ ଓଭରରେ 12 ରନ୍ କରି ଆଉଟ୍ ହୋଇଗଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଛକା ମାରୁ ମାରୁ ହୋଇଗଲେ ଆଉଟ୍। ହଁ ଆଜ୍ଞା, ବାରବାଟୀରେ ଟି20 ମ୍ୟାଚ୍ ଚାଲିଥିବା ବେଳେ ଭାରତକୁ ପ୍ରଥମରୁ ଲାଗିଛି ବଡ଼ ଝଟକା। ଗୋଟେ ପରେ ଗୋଟେ ବଡ଼ ଖେଳାଳି ଏବେ ଆଉଟ୍ ହେବାକୁ ଲାଗୁଛନ୍ତି। ପ୍ରଥମେ ଶୁଭମନ ଗିଲ୍ ଓ ପରେ ସୂର୍ଯ୍ୟକୁମାର ଯାଦବ ହୋଇଛନ୍ତି ଆଉଟ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା ଏବଂ ଭାରତକୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲା। ଆଉ ବ୍ୟାଟିଂ କରୁ କରୁ ହିଁ ଭାରତକୁ ଲାଗୁଛି ଗୋଟେ ପରେ ଗୋଟେ ଝଟକା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୁଇ ଦୁଇ ଖେଳାଳି ଏବେ ଆଉଟ୍ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବୋଲରଙ୍କ ବଲ୍ରେ ଉଡୁଛି ଭାରତୀୟ କ୍ରିକେଟରଙ୍କ ୱିକେଟ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ଫ୍ୟାନ୍ସ। କାରଣ ବ୍ୟାଟିଂ ପୂର୍ବରୁ ହିଁ ଭାରତର ଦୁଇ ଖେଳାଳି ହୋଇସାରିଲେଣି ଆଉଟ୍। ପ୍ରଥମେ ଭାରତକୁ ବ୍ୟାଟିଂ ଦେଇ ଦକ୍ଷିଣ ଆଫ୍ରିକା ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ମ୍ୟାଚ୍ ଦେଖିବାକୁ ବାରବାଟୀରେ ଲମ୍ବା ଲାଇନ୍ ଲଗାଇଛନ୍ତି ଶହ ଶହ ଦର୍ଶକ। ଆଉ ପ୍ରଥମରୁ ହିଁ ଭାରତର ଏଭଳି କିଛି ପ୍ରଦର୍ଶନ ଅନେକ ଫ୍ୟାନ୍ସକୁ ଦୁଃଖିତ କରିଛି। ସେପଟେ ସଞ୍ଜୁ ସାମସନ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ଓ କୁଲଦୀପ ଯାଦବଙ୍କୁ ବେଞ୍ଚରେ ବସିବାକୁ ପଡ଼ିଛି। ସେପଟେ ବାରବାଟୀରେ ଟିମ୍ ଇଣ୍ଡିଆର ଟି20 ରେକର୍ଡ ପୂର୍ବରୁ ହିଁ ବହୁତ ଖରାପ ରହିଛି। ଦଳ ଏଠାରେ ତିନୋଟି ଖେଳି ଦୁଇଟି ହାରିଛି। ପୁଣି ଦୁଇ ପରାଜୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହିଁ ରହିଥିଲା। 2015 ଅକ୍ଟୋବର 5ରେ ପ୍ରଥମେ ଦକ୍ଷିଣ ଆଫ୍ରିକା ସହିତ ବାରବାଟୀରେ ଟି20 ଖେଳିଥିଲା ଟିମ୍ ଇଣ୍ଡିଆ। ତେବେ ଉକ୍ତ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଥିଲା ସାଉଥ ଆଫ୍ରିକା। ଆଉ ପୁଣି 2022 ଜୁନ୍ 12 ତାରିଖରେ ଖେଳାଯାଇଥିବା ଟି20କୁ 4 ୱିକେଟ୍ରେ ଜିତିଥିଲା ଦକ୍ଷିଣ ଆଫ୍ରିକା। ଅର୍ଥାତ୍ ପୂର୍ବରୁ ଭାରତକୁ ବାରବାଟୀ ପିଚ୍ରେ ଦୁଇ ଦୁଇ ଥର ହାରିବାକୁ ପଡ଼ିଛି। ତେବେ ଆଜିର ମ୍ୟାଚ୍ ପୂର୍ବ ଭଳି ଯେଭଳି ପୁନରାବୃତ୍ତି ନ ହୁଏ, ତାକୁ ଭାବି ଚିନ୍ତାରେ ରହିଲେଣି ଫ୍ୟାନ୍ସ। କାରଣ ପ୍ରଥମରୁ ହିଁ ଭାରତକୁ ଲାଗିଲାଣି ବଡ଼ ଝଟକା। ଗୋଟେ ୱିକେଟ୍ ଯିବା ପରେ ପୁଣି ଥରେ ଭାରତ ସାଉଥ ଆଫ୍ରିକା ଠାରୁ ହାରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ହାଇ ଭୋଲ୍ଟେଜ୍ ଟି20 ମ୍ୟାଚ୍ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.